ଆସନ୍ତା ଅକ୍ଟୋବର ୧ରୁ କ୍ରେଡିଟ ଓ ଡେବିଟ କାର୍ଡରୁ କିଛି ଅଟୋ ଡେବିଟ ଟ୍ରାଞ୍ଜାକସନ ବନ୍ଦ ହୋଇପାରେ। କେତେକ ନୂଆ ନିୟମ ଯୋଗୁଁ ଏହି ଟ୍ରାଞ୍ଜାକସନ ଫେଲ୍ ହୋଇପାରେ। ନିଜର ଡେବିଟ ଓ କ୍ରେଡିଟ କାର୍ଡରେ ଅଟୋ ଡେବିଟ ସୁବିଧା ରଖିଥିବା ଉପଭୋକ୍ତାମାନେ ଏନେଇ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। 5000ରୁ ଅଧିକ ଟଙ୍କାର ଅଟୋ ଡେବିଟ କ୍ଷେତ୍ରରେ ଅତିରିକ୍ତ ଅଥେଣ୍ଟିକେସନ ଲାଗି ଗ୍ରାହକଙ୍କୁ ବିଭିନ୍ନ ବ୍ୟାଙ୍କ ଓ ଆର୍ଥିକ ପ୍ରତିଷ୍ଠାନ ନିର୍ଦ୍ଦେଶ ଦେବେ। ନୂଆ ନିୟମ ଅନୁସାରେ ଅଟୋ ଡେବିଟ୍ ହେବାର 24 ଘଣ୍ଟା ପୂର୍ବରୁ ଗ୍ରାହକଙ୍କୁ ନୋଟିଫିକେସନ ପଠାଇବେ ବ୍ୟାଙ୍କ ଓ ଆର୍ଥିକ ପ୍ରତିଷ୍ଠାନ। ଯଦି ଗ୍ରାହକ ଏହି ଅନୁରୋଧକୁ ମଞ୍ଜୁର କରନ୍ତି, ତେବେ ଟଙ୍କା କଟିବ। ନୂଆ ନିୟମ ଅନୁସାରେ ବ୍ୟାଙ୍କ ପକ୍ଷରୁ ଏସ୍ଏମ୍ଏସ୍ ଓ ଇମେଲ୍ ଜରିଆରେ ଗ୍ରାହକଙ୍କ ନିକଟକୁ ସୂଚନା ଆସିବ। ଏଥିରେ ସଂସ୍ଥା, କାରବାର ପରିମାଣ, ତାରିଖ, ରେଫରେନ୍ସ ନମ୍ବର ଆଦି ସମ୍ପର୍କରେ ମଧ୍ୟ ସୂଚନା ଆସିବ। ଏହି କାରବାରକୁ ଗ୍ରାହକ ରଦ୍ଦ କରିପାରିବେ ବା ମଞ୍ଜୁରୀ ଦେଇପାରିବେ। ଅଟୋ ଡେବିଟ୍ ପ୍ରକ୍ରିୟାକୁ ଅଧିକ ନିରାପଦ ରଖିବା ଓ ଉପଭୋକ୍ତାଙ୍କୁ ସୁରକ୍ଷା ଦେବା ଲାଗି ଏହି ପ୍ରକ୍ରିୟା ଆରମ୍ଭ ହେବ।